ଅଯୋଧ୍ୟା ଜମି ବିବାଦ ମାମଲାର ରାୟକୁ ଚ୍ୟାଲେଞ୍ଜ କରି ହୋଇଥିବା ରିଭ୍ୟୁ ପିଟିସନ ଖାରଜ ହୋଇଛି। ସମସ୍ତ ରିଭ୍ୟୁ ପିଟିସନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏସ୍.ଏ. ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଏହାକୁ ଖାରଜ କରିଦେଇଛନ୍ତି। ଅଯୋଧ୍ୟା ଜମି ବିବାଦ ମାମଲାରେ ସୁପ୍ରିମକୋର୍ଟ ଗତ ନଭେମ୍ବର 9 ତାରିଖରେ ଐତିହାସିକ ରାୟ ଦେଇଥିଲେ। ବିବାଦୀୟ ସ୍ଥଳରେ ରାମ ମନ୍ଦିର ନିର୍ମାଣ ପାଇଁ କୋର୍ଟ କହିବା ସହ ଅଯୋଧ୍ୟାର ଅନ୍ୟ ସ୍ଥାନରେ ମସଜିଦ୍ ନିର୍ମାଣ ପାଇଁ 5 ଏକର ଜମି ପ୍ରଦାନ କରିବାକୁ କୋର୍ଟ ନିଜ ରାୟରେ କହିଥିଲେ। ତେବେ କୋର୍ଟଙ୍କ ଏହି ରାୟକୁ ଚ୍ୟାଲେଞ୍ଜ କରି 18ଟି ରିଭ୍ୟୁ ପିଟିସନ ଦାଖଲ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ସୁପ୍ରିମକୋର୍ଟ ଆଇନଜୀବୀ ଶ୍ରୀଯୁକ୍ତ ସାର୍ଥକ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ନାୟକ, ଯେଉଁ ରିଭ୍ୟୁ ପିଟିସନ ଦାଖଲ ହୋଇଥିଲା, ପ୍ରାୟ 18ଟି ରିଭ୍ୟୁ ପିଟିସନ ଅଯୋଧ୍ୟାକୁ ନେଇ, ତାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। କହିପାରିବା କି ଏହି ମାମଲାରେ ଗୋଟେ କ୍ଲୋଜର ଆସିଯାଇଛି?
ଦେଖନ୍ତୁ, review is filed under Article 137 of the Constitution of India. ଏଟା ଗୋଟେ ଉଚିତ ନୁହେଁ। Supreme Court, when there is an apparent error of the record or in the larger interest of the justice or abuse of the process of the court, ନହେଲେ କିଛି ଯଦି ଫ୍ୟାକ୍ଟ ଶୁଣାଣି ବେଳକୁ ସେମାନେ ଉପସ୍ଥାପନା କରିପାରିନଥିବେ ବା it could not be presented ଏବଂ ପରବର୍ତ୍ତୀ ଷ୍ଟେଜରେ ସେ ଫ୍ୟାକ୍ଟଟା ତାଙ୍କ ନଜରକୁ ଆଇଲା, ସେଇ କ୍ଷେତ୍ରରେ ରିଭ୍ୟୁ ପିଟିସନଟି ଫାଇଲ କରାଯାଇ ପାରିବ। 98% of the review petition ଯେତେବେଳେ ଫାଇଲ କରାଯାଏ ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟ ତାକୁ ଖାରଜ କରିଦିଅନ୍ତି। ଅତୀତରେ ମଧ୍ୟ ଆପଣ ମତେ ଯେତେବେଳେ ପଚାରିଥିଲେ ଯେ କଣ ଆ ଦେହରେ ରେମିଡି ଆଭେଲେବଲ, ମୁଁ କହିଥିଲି ଆପଣଙ୍କୁ ଯେ ନିଶ୍ଚିତ ଭାବରେ ସେମାନେ ରିଭ୍ୟୁ ଫାଇଲ କରିବେ, which will be dismissed. ତେଣୁ ଆଜି ସୁପ୍ରିମକୋର୍ଟ ରିଭ୍ୟୁ ପିଟିସନକୁ ଡିସମିସ୍ କରିଦେଇଛନ୍ତି। ଟେକ୍ନିକାଲି ଆପଣ ଯଦି ଲରେ ଦେଖିବେ, ତାଙ୍କ ପାଖରେ ଆଉ ଗୋଟିଏ ଉପାୟ ଅଛି, ସେଟା ସେ କରିପାରନ୍ତି, ଯୋଉଟା ହଉଛି କ୍ୟୁରେଟିଭ ପିଟିସନ। ଅଶୋକ ରୂପା ହୁରା କେସରେ କ୍ୟୁରେଟିଭ ପିଟିସନର ମେକାନିଜମଟା ଡେଭଲପ ହେଇଥିଲା। ଏଟା ଗୋଟେ ମ୍ୟାଟର ଅଫ ରୁଟିନ। ଯଦି ସେ କରିବେ କ୍ୟୁରେଟିଭ ପିଟିସନ, ସେ ମଧ୍ୟ ଖାରଜ ହେଇଯିବ ଭବିଷ୍ୟତରେ।
ନିହାତି, ଆପଣ ଯେଉଁ କହୁଛନ୍ତି ଯେ କ୍ୟୁରେଟିଭ ପିଟିସନ ଯଦି ଦାଖଲ କରନ୍ତି, ତାହା ଖାରଜ ହୋଇଯିବାର ସମ୍ଭାବନା ରହିଛି।
ନା, 100% ଖାରଜ ହବ, ସମ୍ଭାବନାର ପ୍ରଶ୍ନ ଉଠୁନି। ଏସଏଲପି ଡିସମିସ୍ ହେଇସାରିଛି, ରିଭ୍ୟୁ ଡିସମିସ୍ ହେଇସାରିଛି। କ୍ୟୁରେଟିଭ ପିଟିସନର ଗୋଟେ ପ୍ରକ୍ରିୟା ଅଛି ଲରେ। ଯେହେତୁ ଗୋଟେ ପ୍ରକ୍ରିୟା ଅଛି, ତାକୁ ସେ ଆଭେଲ କରିପାରନ୍ତି। କିନ୍ତୁ ଯଦି ସେ ପ୍ରକ୍ରିୟାକୁ ସେ ଆଭେଲ କରିବେ, ତାଙ୍କ ପାଖରେ କୌଣସି ନୂଆ ଫ୍ୟାକ୍ଟ ନାହିଁ, ସେମ୍ ଜିନିଷଟିକୁ ସିଏ ପୁଣି ସେଇ ଜାଗାରେ ଦୋହରାଇବେ, ସେମ୍ ବେଞ୍ଚ ତାକୁ ଶୁଣିବେ ଏବଂ it will be dismissed.
ସେଥିରେ କିନ୍ତୁ ଯେଉଁ ରିଭ୍ୟୁ ପିଟିସନ ଖାରଜ ହୋଇଯାଇଛି, ଯେଉଁ 18ଟି ରିଭ୍ୟୁ ପିଟିସନ ପ୍ରାୟ ଶ୍ରୀଯୁକ୍ତ ନାୟକ ଦାଖଲ କରାଯାଇଥିଲା, କ'ଣ ପ୍ରକୃତରେ ଆଧାର ରହିଥିବ, ଯୁକ୍ତି କିଭଳି ଭାବରେ ଉପସ୍ଥାପନ କରାଯାଇଥିଲା, ପୁରା ପ୍ରସଙ୍ଗକୁ କିଭଳି ଦେଖନ୍ତି?
ଦେଖନ୍ତୁ, ଦିଟା ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ରିଭ୍ୟୁ ପିଟିସନ ଯେତେବେଳେ ଫାଇଲ କରାଗଲା, ସେତେବେଳେ ଯଦି there is no apparent error on the face of the record, ଯାହା ଫ୍ୟାକ୍ଟ ସେମାନେ କହିଥିଲେ during the course of the argument, 3 ମାସ ଯାହା ଆର୍ଗୁମେଣ୍ଟ ହେଇଥିଲା, ଯୋଉ ଜିନିଷଟାକୁ ସେ କହିଥିଲେ ସେଟାକୁ ରିପିଟ୍ କଲେ ଏବଂ ସେ କହିଲେ ଯେ ଯୋଉ ମସଜିଦ ପାଇଁ ଯୋଉ ଜମି ଦିଆଯାଉଛି ଟୁ ସୁନି ୱକ୍ଫ ବୋର୍ଡ, ତାପରେ ମଧ୍ୟ ସେ ପ୍ରଶ୍ନ ଉଠେଇଥିଲେ। Supreme Court, in order to do a substantive justice, can exercise their powers under Article 142 of the Constitution of India. ସବୁତକ ପାର୍ଟିକୁ କମ୍ପ୍ଲିଟ ଜଷ୍ଟିସ କରିବା ପାଇଁ ସୁପ୍ରିମକୋର୍ଟ ଡିସିସନଟା ନେଇପାରନ୍ତି। ଯେହେତୁ ସେମାନଙ୍କର ସେଇ ସମୟରେ ଗୋଟେ ପ୍ରେୟାର ଥିଲା ଏବଂ ସେମାନେ ଆଡମିଟ୍ କରିଛନ୍ତି ଯେ ଶୁକ୍ରବାର ଦିନ ସେମାନେ ନମାଜ ପଢୁଥିଲେ ଇନ୍ the outer courtyard, ତାଙ୍କର ଯେହେତୁ ସେ ନମାଜ ପଢୁଥିଲେ, ତାର ମର୍ଯ୍ୟାଦାଟାକୁ ରକ୍ଷା କରିକି ସୁପ୍ରିମକୋର୍ଟ ତାଙ୍କ ପାଇଁ 5 ଏକର ଜମି ଦେଇଥିଲେ, which they may accept or they may not accept. କିନ୍ତୁ ସେଇ ଜିନିଷଟା cannot be a subject matter of review. ତେଣୁ ସୁପ୍ରିମକୋର୍ଟ କହିଲେ there is no apparent error on the face of the record, there is no abuse of the process of the court ଏବଂ ବାକି ଯୋଉ ପିଟିସନର ଯୋଉମାନଙ୍କର ସୁଟଟା ଡିସମିସ୍ ହେଇଯାଇଥିଲା on limitation, that is within the domain of the law. Law କହୁଛି ଯେ ଆପଣଙ୍କୁ କିଛି ସମୟ ଭିତରେ ଆପଣଙ୍କର ଯୋଉ ୟାଚିକା ଅଛି ତାକୁ ଦାୟର କରିବାକୁ ପଡିବ। ଯଦି ଆପଣ ୱିଦିନ୍ that ଷ୍ଟିପୁଲେଟେଡ୍ ଟାଇମ୍ ଆପଣଙ୍କ ପିଟିସନ ଫାଇଲ କରିବେନି, it will be dismissed on the ground of the limitation. ତେଣୁ ଯୋଉମାନଙ୍କ ଲିମିଟେସନ ଗ୍ରାଉଣ୍ଡରେ ଡିସମିସ୍ ହେଇଯାଇଥିଲା, ତାଙ୍କ ରିଭ୍ୟୁ ଏମିତି ବି ମେଣ୍ଟେନେବଲ ନୁହେଁ। ଯୋଉମାନେ ରିଭ୍ୟୁ ଫାଇଲ କରିଥିଲେ, ସେମାନେ ନୂଆ ଫ୍ୟାକ୍ଟ ବା ତଥ୍ୟ କିଛି ଆଣିକି ସୁପ୍ରିମକୋର୍ଟ ପାଖରେ ଉପସ୍ଥାପନା କରିନଥିଲେ। Same facts were only reintroduced before the Honorable Supreme Court of India. ତେଣୁ କୋର୍ଟ କହିଲେ it's not a fit case for review.
ନିହାତି ଗୋଟେ ବଡ଼ ଝଟକା, ସୁପ୍ରିମକୋର୍ଟର ରିଭ୍ୟୁ ପିଟିସନ ଖାରଜ ହୋଇଯାଇଛି। ଅଯୋଧ୍ୟା ଜମି ବିବାଦ ମାମଲାର ରାୟକୁ ଚ୍ୟାଲେଞ୍ଜ କରି ଯେଉଁ 18ଟି ରିଭ୍ୟୁ ପିଟିସନ ହୋଇଥିଲା, ତାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ସାର୍ଥକ ନାୟକ, ସୁପ୍ରିମକୋର୍ଟର ଆଇନଜୀବୀ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।